ଅଭିଜିତ ଆୟାର ମିତ୍ରଙ୍କୁ ଜାମିନ। ହାଇକୋର୍ଟରୁ ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି। ରାଜ୍ୟ ସରକାର ଅଭିଜିତଙ୍କ ବିରୋଧରେ ଥିବା ମାମଲାକୁ ପ୍ରତ୍ୟାହାର ପରେ ବେଲ୍ ମିଳିଛି। ଗତ ଅକ୍ଟୋବର 23 ତାରିଖରୁ ତାଙ୍କୁ ଗିରଫ କରିଥିଲା ଭୁବନେଶ୍ୱର ଶହୀଦନଗର ଥାନା ପୋଲିସ। ପୂର୍ବରୁ ନିଜ ମନ୍ତବ୍ୟ ପାଇଁ ଓଡ଼ିଶାବାସୀଙ୍କୁ ଅଭିଜିତ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେହିପରି ବିଧାୟକଙ୍କ ପ୍ରତି ଦେଇଥିବା ଆକ୍ଷେପମୂଳକ ମନ୍ତବ୍ୟ ମାମଲାରେ ବିଧାନସଭା ଗୃହ କମିଟିରେ ହାଜର ହୋଇ କ୍ଷମା ପ୍ରାର୍ଥନା କରିବା ସହ ସତ୍ୟପାଠ ଦାଖଲ କରିଥିଲେ ଅଭିଜିତ। ନଭେମ୍ବର 16ରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା ଦେଇଥିଲେ। ଓଡ଼ିଶା ବୁଲି ଆସିବା ବେଳେ କୋଣାର୍କ ସୂର୍ଯ୍ୟ ମନ୍ଦିର ଉପରେ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରିଥିଲେ ଏବଂ ତାଙ୍କ ମନ୍ତବ୍ୟକୁ ନେଇ ଶହୀଦନଗର ଏବଂ କୋଣାର୍କ ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିଲା। ଗିରଫ ପରଠାରୁ ଭୁବନେଶ୍ୱର ଝାରପଡ଼ାରେ ଅଭିଜିତ ରହିଥିଲେ। ତେବେ ରବିବାର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଅଭିଜିତ ଚିକିତ୍ସାଧୀନ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତେବେ ଯେହେତୁ ତାଙ୍କୁ ବେଲ୍ ମିଳିସାରିଛି ବା ଜାମିନ ମିଳିସାରିଛି, ବର୍ତ୍ତମାନ କ'ଣ ପ୍ରକ୍ରିୟା ରହିବ? ସେ ଜେଲକୁ ଫେରିବେ ନା କ୍ୟାପିଟାଲ ହସ୍ପିଟାଲରୁ ହିଁ ମୁକୁଳିଯିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସି ପହଞ୍ଚିଛି ଯେ ସେ ହାଇକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ରାଜ୍ୟ ସରକାରଙ୍କର ଗୃହ ମନ୍ତ୍ରଣାଳୟ ପକ୍ଷରୁ ତାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ମାମଲାକୁ ପ୍ରତ୍ୟାହାର କରିଦିଆଯାଇଛି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ ଆଉ କୌଣସି ମାମଲା ରହିବ ନାହିଁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଶହୀଦ ନଗର ଥାନା ଓ କୋଣାର୍କ ଥାନାରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କ ଯୋଉ ମାମଲା ରହିଥିଲା, ଅରୁଚିକର ମନ୍ତବ୍ୟ ଦେବା କଥା କୁହନ୍ତୁ ବା ଯେଉଁଭଳି ଭାବରେ ଜଗନ୍ନାଥଙ୍କ ସମ୍ପର୍କରେ କୁହନ୍ତୁ ବା ରସଗୋଲା ସମ୍ପର୍କରେ କୁହନ୍ତୁ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ଲୋକଙ୍କ ପ୍ରତି ସେ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ମାମଲା ରୁଜୁ ହୋଇଥିଲା। ସେଇଭଳି ଭାବରେ ବିଧାୟକଙ୍କ ବିରୁଦ୍ଧରେ ଯୋଉ ପ୍ରସଙ୍ଗ ଉଠାଇଥିଲେ, ଯୋଉ ଅରୁଚିକର ମନ୍ତବ୍ୟ ଦେଇଥିଲେ, ତାକୁ ନେଇକରି ସ୍ୱାଧିକାର ଭଙ୍ଗ ହୋଇଥିଲା ଓ ସ୍ୱାଧିକାର ଭଙ୍ଗ ଫଳରେ ତାଙ୍କୁ ଗୃହ କମିଟି ଦ୍ୱାରା ବିଧାନସଭାରେ ହାଜର କରାଯାଇଥିଲା। ସେଠାରେ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ ଓ ସେଇଭଳି ଭାବରେ ମଧ୍ୟ ସେ ସତ୍ୟପାଠ ଦାଖଲ କରିଥିଲେ। ଏହାପରେ କିଛି ଦିନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗତକାଲି ସବୁ ମାମଲା ପ୍ରତ୍ୟାହାର କରାଯାଇଛି। ୟାପରେ ଅଭିଜିତଙ୍କ ଓକିଲ ହାଇକୋର୍ଟକୁ ଯାଇଛନ୍ତି ଓ ସେଠାରେ ଆବେଦନ କରିଛନ୍ତି। ଯେଉଁଭଳି ଭାବରେ ପ୍ରୋସିଜିଅର ରହିଛି କି ଏଇ ନୋଟିଫିକେସନଟି ଯୋଉ ଗୃହ ମନ୍ତ୍ରଣାଳୟର ତାଙ୍କର ସରକାରୀ ଓକିଲଙ୍କୁ ଦିଆଯାଇଛି, ଯାହାଫଳରେ କି ତାଙ୍କ ବିରୁଦ୍ଧରେ ଯୋଉ ମାମଲା ଗୁଡ଼ିକ ହୋଇଛି ସେ ମାମଲା ଗୁଡ଼ିକ ସବୁ ପ୍ରତ୍ୟାହାର କରିଦିଆଯାଇଛି, ଅର୍ଥାତ୍ ତାଙ୍କୁ ହାଇକୋର୍ଟରୁ ମଧ୍ୟ ଜାମିନ ମିଳିଯାଇଛି। ବର୍ତ୍ତମାନ ଯୋଉ ନିମ୍ନ ଅଦାଲତ ରହିଛି, ଅର୍ଥାତ୍ ଶହୀଦ ନଗର ଅର୍ଥାତ୍ ଭୁବନେଶ୍ୱର କୋର୍ଟ ଓ କୋଣାର୍କରେ ଯୋଉ ରହିଛି ଯୋଉ ନିମାପଡ଼ା ଜେଏମଏଫସି କୋର୍ଟ, ଏଇ ଦୁଇଟି କୋର୍ଟ ତାଙ୍କର ଯୋଉ ଜାମିନକୁ ନେଇକରି କୌଣସି ସର୍ତ୍ତ ରଖିପାରିବେ। ସେଥିପାଇଁ ତାଙ୍କୁ ସେମାନଙ୍କର ପାଖକୁ ବର୍ତ୍ତମାନ ହାଇକୋର୍ଟରୁ ଯୋଉ ଅର୍ଡରଟି ଯାଇକରି ପହଞ୍ଚିବ, ତା ଫଳରେ କି ତାଙ୍କୁ ମୁକୁଳିବାର ଦ୍ୱାର ପ୍ରଶସ୍ତ ହେବ। କିନ୍ତୁ ଅଭିଜିତକୁ ଦୀର୍ଘ 45 ଦିନ ପରେ ଆଶ୍ୱସ୍ତି ମିଳିଛି। ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଏହାକୁ ନେଇକି ସବୁ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି ଯେ ରାଜ୍ୟ ସରକାର ତାଙ୍କର ଉଦାର ଭାବ ଦେଖେଇଛନ୍ତି ଓ ଅଭିଜିତକୁ ଯେଉଁଭଳି ଭାବରେ ଦୋଷମୁକ୍ତ କରିଛନ୍ତି, ଅର୍ଥାତ୍ ତାଙ୍କ ବିରୁଦ୍ଧରେ କୌଣସି ମାମଲା ଯୋଉ ମାମଲା ଗୁଡ଼ିକ ରହିଛି ପ୍ରତ୍ୟାହାର କରିଦେଇଛନ୍ତି। ଅପରପକ୍ଷେ ଯେଉଁଭଳି ଭାବରେ ଅଭିଜିତ ତାଙ୍କର ବିରୁଦ୍ଧରେ ହୋଇଥିବା ମାମଲାରେ ସୁପ୍ରିମକୋର୍ଟକୁ ଯାଇଥିଲେ ଓ ସୁପ୍ରିମକୋର୍ଟର ସର୍ବୋଚ୍ଚ ବିଚାରପତି ଯେଉଁଭଳି ଭାବରେ ତାଙ୍କ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କର ଯେଉଁଭଳି ଭାବରେ ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ତାଙ୍କ ପାଇଁ ଶ୍ରେଷ୍ଠ ସ୍ଥାନ ହେଉଛି ଜେଲ। ତେବେ ରାଜ୍ୟ ସରକାର ଏଇ ଯୋଉ ଅଭିଜିତଙ୍କର ନିଃସର୍ତ୍ତ କ୍ଷମା ପ୍ରାର୍ଥନା ଓ ବିଧାନସଭା ଯୋଉଭଳି ଗୃହ କମିଟି ଯୋଉଭଳି ଭାବରେ ତାଙ୍କୁ କ୍ଷମା ଦେଇଛନ୍ତି, ସେ ତାଙ୍କ ଉପରେ ସବୁ ମାମଲା ପ୍ରତ୍ୟାହାର କରିଦେଇଛନ୍ତି, ଯାହାଫଳରେ କି ତାଙ୍କୁ ହାଇକୋର୍ଟରୁ ଜାମିନ ମିଳିପାରିଛି ଓ ତାଙ୍କର ମୁକୁଳିବାର ବାଟ ପ୍ରଶସ୍ତ ହୋଇଛି।
ନିହାତି ଯୋଉ ଅଡୁଆ ବଢୁଥିଲା, ଯୋଉ ବିବାଦୀୟ ଅଭିଜିତଙ୍କ ପାଇଁ ଯୋଉ ଅଡୁଆ ବଢୁଥିଲା, ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ରାଜ୍ୟ ସରକାର ସମସ୍ତ ମାମଲା ପ୍ରତ୍ୟାହାର କରିନେଇଛନ୍ତି ଏବଂ ଯୋଉଥିପାଇଁ କି ତାଙ୍କୁ ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି ଯେହେତୁ, ଏବଂ ପରବର୍ତ୍ତୀ ପ୍ରକ୍ରିୟା କ'ଣ ରହିବ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।